ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଜ୍ରାଘାତରେ କେନ୍ଦୁଝର ପାଟଣା ଥାନା ଭାଲିଆ ଡାଳ ଗାଁର ଈଶ୍ୱର ଦଳଦାସିଆଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ଅପରାହ୍ନରେ ଈଶ୍ୱର ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁ ହୋଇଛି। ଖବର ପାଇ ପାଟଣା ଥାନା ପୋଲିସ ଘଟଣାସ୍ଥଳରୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏପଟେ କେନ୍ଦ୍ରାପଡ଼ାରେ ବି କାଳ ଆଣିଲା ବଜ୍ରପାତ। ବଜ୍ରାଘାତରେ କେନ୍ଦ୍ରାପଡ଼ା ତନାର ଅସୁର ଡିହ ଗାଁରେ 2 ଭାଇଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଘଟଣରେ ଆହତ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ମେରାଇନ୍ ଥାନା ରାଧାନାଥପୁର ସମୁଦ୍ର ମୁହାଣରେ ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମତ୍ସ୍ୟଜୀବୀ ମନ୍ଦାରୀ ବନ୍ଧମୁଣ୍ଡା ମଲ୍ଲିକ ସାହିର ଅଭିରାମ ମଲ୍ଲିକ। ଗୁରୁବାର ଦିନ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ ଅଭିରାମ ମଲ୍ଲିକ ଓ ଉପ ମଲ୍ଲିକ। ଏହି ସମୟରେ ସମୁଦ୍ର ଜୁଆରରେ ଅଭିରାମ ମଲ୍ଲିକ ଖସି ପଡ଼ିଥିଲେ। ତାଙ୍କର କୌଣସି ଖୋଜଖବର ମିଳିନଥିଲା। ବହୁ ଖୋଜାଖୋଜି କରିବା ପରେ ଶୁକ୍ରବାର ଦିନ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିରାମଙ୍କ ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇପଡ଼ିଛନ୍ତି। ମୃତକ ହେଲେ ଜଗନ୍ନାଥ ପ୍ରସାଦ ଗାଁର ଗଙ୍ଗାଧର ନାୟକ ଓ ଗୁରୁତର ମଧୁସୂଦନ ନାୟକଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାବାଜୀ ଚରଣଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏଭଳି ଘଟିଥିବାରୁ ଗ୍ରାମବାସୀଙ୍କ ମୃତଦେହ କୋଷ୍ଟ କେନାଲଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଏଥିଯୋଗୁଁ ବେଶ୍ କିଛି ସମୟ ପାଇଁ ବାସୁଦେବପୁର ଭଦ୍ରକ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଧୋକୁଟା ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ବଧୂ ଜଣକ ହେଲେ ପ୍ରିୟଙ୍କା ଦେହୁରୀ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର ଲୋକେ। ଏନେଇ ବନ୍ତଳା ଥାନାରେ ପ୍ରିୟଙ୍କାଙ୍କ ମା ଶଶୀ ବେହେରା ଅଭିଯୋଗ ଆଣିଛନ୍ତି। ଗତବର୍ଷ ସେହି ଗାଁର ନରେନ୍ଦ୍ର ଦେହୁରୀକୁ ପ୍ରେମ ବିବାହ କରିଥିଲେ ପ୍ରିୟଙ୍କା। ତେବେ ବିବାହ ପରେ ଅଧିକ ଯୌତୁକ ପାଇଁ ଦାବି ସହ ପ୍ରିୟଙ୍କାଙ୍କ ଶାଶୁ ଘର ଲୋକେ ନିସ୍ତୁକ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏଥିସହ ପ୍ରିୟଙ୍କାଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ସହିତ ଘର ଭଙ୍ଗାରୁଜା ହୋଇଥିବା କହିଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଡୁଡୁକାସିରା ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ ବେଳେ ତୁମୁଳ କାଣ୍ଡ। ଗାଁର ଶତାଧିକ ମହିଳା ଦେଶୀ ମଦଭାଟିକୁ ବିରୋଧ କରିବା ସମୟରେ ସଦର ପୋଲିସ ଲାଠିଚାର୍ଜ କରିଥିଲା। ଫଳରେ ଏହି ଲାଠିଚାର୍ଜ ସମୟରେ କିଛି ଶିଶୁ ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମଦଭାଟିକୁ ବନ୍ଦ କରିବାକୁ ଦାବି କରି ବଲାଙ୍ଗୀର ପାଟନାଗଡ଼ ରାସ୍ତା ଅବରୋଧ କରିଥିଲେ। ପରେ ବଲାଙ୍ଗୀର ତହସିଲଦାର ମହେନ୍ଦ୍ର ପ୍ରତାପ ମହାପାତ୍ର ଏବଂ ଆଡିସନାଲ ଏସ୍ପି ସୁଭାଷ ଜମାଦାର ଘଟଣାସ୍ଥଳ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ମଦଭାଟି ହଟାଇବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। 2 ଘଣ୍ଟା ଧରି ରାସ୍ତାରୋକ ଫଳରେ ବଲାଙ୍ଗୀର ପାଟନାଗଡ଼ ଯାତ୍ରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଚାଇଲ୍ଡ ଲାଇନ୍ର 2 ଜଣ ସଦସ୍ୟ ଆହତ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଉଠାବାର ଲାଗି ଆଜି ମା ମାନେ ସେ ଭାଟି ପାଖେ ଯାଇକରି ଭାଟିରେ ସବୁ ମାନେ ଆନ୍ଦୋଳନ କରୁଥିଲେ। ସେଇ ସମୟରେ ପୋଲିସ ପ୍ରଶାସନ ସମସ୍ତେ ଆସିକରି ସେ ଛୁଆମାନଙ୍କୁ, ମା ମାନଙ୍କୁ ହପକା ଧପକା କରିକିରି ଛୋଟ ଛୋଟ ଛୁଆମାନଙ୍କୁ ବାଡ଼େଇଛନ୍।
ସବ୍ କଲେକ୍ଟରଙ୍କର ଅନୁରୋଧ କ୍ରମେ ସେଟା ବନ୍ଦ ହେଇଗଲା ବୋଲି କହିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଦେଖିଲୁ ଯେ ସବୁ ସେମାନେ ଚାଲୁଛନ୍, ତାଙ୍କର କାମ ଚଲୁଛନ୍। ଯେତେବେଳେ ଆମର ଲୋକ ଉତ୍ତେଜିତ ହେଇଗଲେ, ଯେନ୍ ପ୍ରକାର ମାନେ ଯାହା କରୁଛେ, ଆମେ ତ ମୂଳରୁ କହିଥିଲୁ ଯେ ଯାହା ବି କରିବେ ସରକାର ହିଁ ଦାୟୀ ରହିବେ ବୋଲି କହିଥିଲୁ। ଆଜି ସେ ଘଟଣା ଘଟିଗଲା। ଆଉ ଦୁଃଖର କଥା, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ପୁଲିସ ମାନେ ପିଟିଛନ୍ ବୋଲି।
ଆମେ ଗନୁ ମାମୁନକୁ ଡାକିକରି ନିଏ, ଡାକିକରି ଆନୁ ଆରୁ କିନି ଭଟେ ରହିଥିନୁ ଥିନୁ ଆରୁ ଏମାନେ ଆଇଲେ ଆରୁ ପିଟିଲେ, ଦୌଡ଼ି ଦୌଡ଼ି ଆଇଲେ ସେ ପୁଲିସ୍ ବାଲେ ଆଇଲେ ଆର୍ ପିଟିଲେ।
ସେମାନଙ୍କର ଦାବି ଥିଲା ସେ ଯେଉଁ ମଦ ଭାଟି ବିରୋଧୀ ଆନ୍ଦୋଳନ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଜି ଯେଉଁ ଗଣ୍ଡଗୋଳ ହେଇଛି ତାର ମାନେ ତଦନ୍ତ କରାଯାଉ। ହଁ, ସେଇ ତାଙ୍କର ତଦନ୍ତ କରାଯିବ ବୋଲିକିରି ଏଡିସନାଲ ଏସ୍ପି।
ବଲାଙ୍ଗୀର ଆଗଲପୁର ବ୍ଲକ ନଗାଁରେ ହୋଇଥିବା ଦୋସରାଜ ସାହୁ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲୋଇସିଙ୍ଗା ପୋଲିସ ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଲବ ଭୁଏ, ରମେଶ ଭୁଏ ଓ ଦୟାସାଗର ସଲତରା। ମୃତ ତୋଷରାଜ ସହ ପୂର୍ବରୁ ଲବ ଓ ରମେଶଙ୍କ ଜମି ବିବାଦ ଲାଗି ରହିଥିଲା। ଜୁନ୍ 1ରେ ମୃତକ ତୋଷରାଜ ସନ୍ଧ୍ୟାରେ ଶୌଚ ପାଇଁ ଗାଁ ମୁଣ୍ଡକୁ ଯାଇଥିବା ବେଳେ ଲବ, ରମେଶ ଓ ଦୟାସାଗର ତାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ପରେ ତୋଷରାଜର ମୃତଦେହକୁ ରାସ୍ତା ଉପରୁ ନେଇ ଜମି ଭିତରେ ଫିଙ୍ଗି ଦେଇଥିଲେ। ମୃତକଙ୍କ ରକ୍ତଭିଜା ସାର୍ଟ ପ୍ୟାଣ୍ଟ ମଧ୍ୟ ଲୁଚାଇ ଦେଇଥିଲେ। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତମାନେ ନିଜ ଦୋଷ ମାନି ନେଇଥିଲେ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ବାଡ଼ି ଓ ରକ୍ତଭିଜା ପୋଷାକ ଜବତ ହୋଇଛି। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକରେ ସିଆର୍ସିସି ଭାବେ କାର୍ଯ୍ୟରତ ଶିକ୍ଷକ ସାଧୁଚରଣ ପ୍ରଧାନଙ୍କ ହତ୍ୟାକାରୀ ନାଗେଶ ଦାସଙ୍କୁ ଫାଶୀ ଦଣ୍ଡ ଦାବି ହୋଇଛି। ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ କରି ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଅମ୍ବାଭୋନା ବ୍ଲକ ଶିକ୍ଷକ ଓ ସଚେତନ ନାଗରିକ ସଂଘ। ଉଭୟ ସଂଘ ପକ୍ଷରୁ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମ୍ବାଭୋନା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶିକ୍ଷକ ଓ ସଚେତନ ନାଗରିକ ସଂଘ ଚେତାବନୀ ଦେଇଛି। ଶିକ୍ଷକ ସାଧୁଚରଣ ପ୍ରଧାନ ଆମ୍ବାଭୋନା ବ୍ଲକ ଖଇରପାଲିରେ ଭଡ଼ାରେ ରହୁଥିଲେ। ଗତ 1 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ନାଗେଶ ଦାସ ସାଧୁଚରଣଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଥିଲା। ଏଥିସହିତ ଶିକ୍ଷକଙ୍କ ଝିଅକୁ ଦୁଷ୍କର୍ମ ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲା। ଝିଅଟି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛି।
ବିଡ଼ିଓ ମହୋଦୟ କହିଲେ ଯେ ଏହା ଏକ ନିନ୍ଦନୀୟ ଘଟଣା ଅଟେ ଏବଂ ଆପଣମାନଙ୍କ ମାନେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ସେଥିରେ ଆମେ ମଧ୍ୟ ସହଯୋଗ କରିଛୁ ଏବଂ ଏହାକୁ ତୁରନ୍ତ ମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପଠାଇବୁ ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆମେ ଜଣାଇବୁ ବୋଲି କହିଛନ୍ତି। ଦାବି ପୂରଣ ନହେଲେ ଆମେ ଆଗାମୀ ଦିନ ପୁରା ସଂଗ୍ରାମ ଜାରି ରଖିବୁ।
ଏହାର ଯେଉଁ ତଦନ୍ତ ନ୍ୟାୟିକ କହୁଛନ୍ତି, ନିଶ୍ଚୟ ତାକୁ ମୁଁ ସ୍ୱାଗତ କରୁଛି ବୋଲିକିନି, ଏବଂ ଯାହା ଆଜି ଦାବିପତ୍ର ଯେଉଁ ଜଣେଇଲେ ତାକୁ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ମୁଁ ଏଇଟା ପଠାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ତାଙ୍କୁ ସହଯୋଗ କାମନା କରୁଛି।
12 ଦଫା ଦାବିରେ ଚାଷୀ ଏକତା ମଞ୍ଚ ପକ୍ଷରୁ ରେମୁଣା ବ୍ଲକ ଘେରାଉ। ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ବାସହୀନଙ୍କୁ ଘର, ବେରୋଜଗାରଙ୍କୁ ରୋଜଗାର ଦାବିରେ ଚାଷୀ ଏକତା ମଞ୍ଚର ଜିଲ୍ଲା ଶାଖା ତରଫରୁ ଆନ୍ଦୋଳନ କରାଯାଇଛି। ସଂଘର ସଭାପତି ଅରୁଣ ଜେନାଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ଏବଂ ରେମୁଣା ଅଞ୍ଚଳର ଜନଗଣଙ୍କର ବିଭିନ୍ନ ଦାବି, କୃଷି, ଜଳସେଚନ, ଶୀତଳ ଭଣ୍ଡାର ଏବଂ ନଦୀର ପରିବେଶର ସୁରକ୍ଷା, ବିଡ଼ିଓ ଏବଂ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଉଛୁ 13 ଦଫା ସମ୍ବଳିତ। ସରକାର ଯଦି ଏ ବାବଦରେ ସକାରାତ୍ମକ ପଦକ୍ଷେପ ନ ନିଅନ୍ତି ଆସନ୍ତା ମାସେ ଭିତରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ।
ମରୁଡ଼ି ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମରୁଡ଼ି ସହାୟତା ନ ମିଳିବାରୁ ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ଚାଷୀମାନେ ଆର୍ଆଇ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ହାଟପଦାରୁ ଚାଷୀମାନେ ଏକ ରାଲିରେ ଯାଇ ଶଗଡ଼ା ଆର୍ଆଇ ଅଫିସରେ ପହଞ୍ଚି ଧାରଣା ଦେଇଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତ ସର୍ବାଧିକ କ୍ଷତି ହୋଇଥିଲା ଏବଂ ସେତେବେଳେ 15 ଦିନ ମଧ୍ୟରେ କ୍ଷତିପୂରଣ ପାଇବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ କ୍ଷତିପୂରଣ ମିଳିନଥିବାରୁ ବାରମ୍ବାର ଆର୍ଆଇ ଅଫିସ ଓ ତହସିଲ ଅଫିସରେ ଅଭିଯୋଗ କରି ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ତେବେ ତୁରନ୍ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ବୌଦ୍ଧ ଅତିରିକ୍ତ ତହସିଲଦାର ଚାଷୀମାନଙ୍କୁ 3 ଦିନ ମଧ୍ୟରେ ମରୁଡ଼ି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
15 ଦିନରୁ 15 ମାସ ବିତିଗଲାନ ଆଜ୍ଞା, ମାନେ ସେଟା ଏପର୍ଯ୍ୟନ୍ତ ଆମର ଚାଷୀମାନଙ୍କୁ କୌଣସି ପ୍ରକାର ସହାୟତା ନାଇଁ ପାଇପାରିଲେ, ନାଇଁ ମିଳିଲା ବ୍ୟାଙ୍କ ଖାତାରେ। ତାରପରେ ଆଉ ଗୋଟେ ଘଟଣା, ଯେତେବେଳେ ଆମେ ଅଭିଯୋଗ କରିଗନୁ ତହସିଲ ଅଫିସକେ ବାରମ୍ବାର ଦୌଡ଼ି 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 ଦୌଡ଼ି, ମାନେ ସେ ଆମର ମାନେ ଭୋଇ ସାର୍ ଥିଲା ସମୟରୁ ଦୌଡ଼ି ଦୌଡ଼ି ତାଙ୍କୁ ଗୁହାରି କରି କରି ଟୋଟାଲି କର୍ଣ୍ଣପାତ ନାଇଁ କଲେ। ତାପରେ ବି ଯେନ୍ ନୂଆ ସାର୍ ଆସିଛନ୍, ସେଇ ନୂଆ ସାର୍ଙ୍କ ପାଖକେ 4-5 ଥର ହେଲା ଗନୁ ଆମେ ସମସ୍ତେ ପଞ୍ଚାୟତବାସୀ ମିଶିକିରି ସବୁ ଗାଁର ଲୋକ ଗଲା ପରେ ବି ସେ ଜିନିଷ ଗୁଡ଼ାକ କର୍ଣ୍ଣପାତ ନାଇଁ ହେଲା।
କାଁ ଏଇଟା ଗଣଧାରଣା ତ ବସିଛୁ ଆଜ୍ଞା, ସବୁଆଡ଼ର ଲୋକ ଆସିକରି ଏଇଟା ପ୍ରତ୍ୟେକ ଗାଁରୁ ଆସିଛନ୍। ଆମର ପଞ୍ଚାୟତରେ ଯେତିକି ଅଛନ୍ ସବୁ ଜାଗାରୁ ଦୁଇ ଦୁଇଟା ଚାରି ଚାରିଟା ଆସିକିରି ଅଛନ୍। ନାଇଁ ଦେଲେ ଆର୍ କାଁ କର୍ମୁ ଆଜ୍ଞା, ଯାହା ହେଲେ ବି ତାର ଗୋଟେ କୃଷି ଅନୁଷ୍ଠାନ, ତାମାନେ ଆମେ ଆଗେ ତାର ଇଏ କରବାର ହିସାବରେ ଯିମୁ, ଆର୍ କାଁ କର୍ମୁ।
ଏଇ ଶଗଡ଼ା ପଞ୍ଚାୟତର ଯେଉଁ ସବୁ ଗାଁ ମାନେ ସବୁ ଅଛି, ଆମେ ଏଇ 2-3 ଦିନ ଭିତରେ ତାଙ୍କୁ ଆମେ ଡେଲିଭର କରିଦେବୁ ନିଶ୍ଚୟ। କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛେ, ଆଉ ନିଶ୍ଚୟ ସେମାନେ ଆମର 2-3 ଦିନ ଭିତରେ ପାଇଯିବେ। ଇନପୁଟ୍ ସବସିଡ଼ି ଯେନ୍ଟା ଅଛି ବାକିଆ ସବୁ ପାଇଯିବେ ସେମାନେ।
କଟକ ପାରାଦୀପ ରେଳ ରାସ୍ତାର ଫତେପୁରରେ ସ୍ଥାନୀୟ 7ଟି ପଞ୍ଚାୟତ ବାସିନ୍ଦାଙ୍କ ରେଳ ରୋକ। ଜଗୁଆଳଯୁକ୍ତ ରେଳ ଫାଟକ ପାଇଁ ଦାବି କରି ଫତେପୁର ସମନ୍ୱୟ କ୍ରିୟାନୁଷ୍ଠାନ କମିଟି ଶୁକ୍ରବାର ସକାଳୁ ପାରାଦୀପରୁ ଆସୁଥିବା ପାସେଞ୍ଜର ଓ ମାଲବାହୀ ଟ୍ରେନ୍କୁ କିଛି ଘଣ୍ଟା ପାଇଁ ଅଟକାଇଥିଲେ। କୁଜଙ୍ଗ ଓ ପାରାଦୀପ ଯିବା ଆସିବା ପାଇଁ ଫତେପୁର ରେଳ ରାସ୍ତା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଲୋକେ। ତେବେ ମାନବ ବିହୀନ ଲେବୁଲ କ୍ରସିଂ ଥିବାରୁ ସ୍ଥାନୀୟ ବାସିନ୍ଦା ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ରେଳବାଇ ତରଫରୁ ଏଠାରେ ଏକ ସୁଡ଼ଙ୍ଗ ରାସ୍ତା ନିର୍ମାଣ କରାଯାଇଛି। ହେଲେ ବର୍ଷାଦିନେ ଏହା ବୁଡ଼ିଯିବା ଆଶଙ୍କା କରି ସ୍ଥାନୀୟ ବାସିନ୍ଦା ଜଗୁଆଳିଯୁକ୍ତ ଲେଭେଲ କ୍ରସିଂ ନିର୍ମାଣ ପାଇଁ ଦାବି ଦୋହରାଇଛନ୍ତି। ରେଳବାଇ ଅଧିକାରୀ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ରେଳ ରୋକ ପ୍ରତ୍ୟାହୃତ ହୋଇଥିଲା।
ବୈଜ୍ଞାନିକ ପଦ୍ଧତିରେ ସବୁବେଳେ ସମସ୍ତଙ୍କୁ ସବୁ ଗାଁ ବଦଳି ଯାଉଛି। ତ ଆମ ଏଇ ଢିଙ୍କିଆ ପଞ୍ଚାୟତକୁ ଅନୁନ୍ନତ ଅବସ୍ଥାରେ ସରକାର ଦେଖୁଛନ୍ତି, ଯାହାକି ସେଇ ପାଣି ଭିତରେ ଯେଉଁ ସୁଡ଼ଙ୍ଗ ତିଆରି ହେଇଛି, ସେଇ ପାଣି ଭିତରେ ଆମ ଲୋକମାନେ ଯାତାୟାତ କରିବେ? ଲୋକମାନଙ୍କର ସୁବିଧା କ'ଣ ସରକାର ଚାହାନ୍ତିନି?
ସାତ ପଞ୍ଚାୟତ ଲୋକ ଏଠି ଯିବା ଆସିବା ସମସ୍ତେ କରନ୍ତି। ଏଇ ରାସ୍ତା ଉପରେ ସାଗର ରୋଡ଼ରେ ଯିବା ଆସିବା କରନ୍ତି। ସେ ରୋଡ଼ଟାକୁ ଏମାନେ ଜବରଦସ୍ତ କାଟିଦେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମ ସମନ୍ୱୟ କମିଟି ତରଫରୁ ଏ ଅଞ୍ଚଳବାସୀଙ୍କୁ ସଚେତନ କରାହେଇ ଆଜି ଏ ରେଳ ରୋକ କରାଯାଇଛି। ଯେଉଁ ଅଣ୍ଡରଗ୍ରାଉଣ୍ଡଟି କରିଛନ୍ତି ସେମାନେ, ଏଠି ବର୍ଷା ଦିନେ ଏଠି ଆଣ୍ଠିଏ ପାଣି ସେଠି ହୁଏ ଏବଂ ସେମାନେ ନିଜେ ଅନୁଭବ କରିକିରି ମଧ୍ୟ ଯାଇଛନ୍ତି। ଏଠି କୌଣସି ପ୍ରକାର ବି ଲୋକ ଯାତାୟାତ କରିପାରିବେନି ବର୍ଷା ଦିନେ।
ଭୂମିହୀନଙ୍କୁ ଘରଡିହ ଓ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଶୁକ୍ରବାର ସକାଳ 6ଟାରେ ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ। ଆନ୍ଦୋଳନର 2 ଘଣ୍ଟା ପରେ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପିସିସି ସଭାପତିଙ୍କ ଗସ୍ତ ଅବସରରେ ପାରମ୍ପରିକ ଥାଟବାଟରେ ଦଳ ପକ୍ଷରୁ କରାଯାଇଥିଲା ଶୋଭାଯାତ୍ରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଅବସରରେ ଜିଲ୍ଲାରେ ଦଳର ସ୍ଥିତି ପରଖିବା ସହ ଏହାକୁ ଅଧିକ ସୁଦୃଢ଼ କରିବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ବି ଖୁବ୍ଶୀଘ୍ର ଉପଯୁକ୍ତ ବ୍ୟକ୍ତି ଚୟନ ହେବେ ବୋଲି ସୂଚନା ଦେଇଛନ୍ତି ନିରଞ୍ଜନ। ଦଳୀୟ ଶୋଭାଯାତ୍ରା ମହିଧରପୁରରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଯାଇ ସେଠାରେ ସାଧାରଣ ସଭା କରାଯାଇଥିଲା। ଏଥିରେ ଶତାଧିକ କର୍ମୀଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ।
ଗତ ଦେଢ଼ ମାସ ଭିତରେ କଂଗ୍ରେସର କାର୍ଯ୍ୟକ୍ରମ ଓଡ଼ିଶାରେ କେତେ ଆଗେଇଛି, କ'ଣ କରିଛି ଏବଂ ଆମର ଯେଉଁ ଜିଲ୍ଲା କଂଗ୍ରେସ କମିଟି ସବୁ ଫର୍ମେସନ୍ ହେବାର ଅଛି, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମେ ଯାଉଛୁ। ଯେତେ ୱାର୍କିଂ ପ୍ରେସିଡେଣ୍ଟ ଆଉ ଆମର ଯେତେ AICC secretary, ଆମର ପ୍ରଭାରୀ।
एक महीने के अंदर एक पूरा माहौल बदल गया है और कांग्रेस पार्टी 2019 के अंदर सरकार बनाएगी, ये हमारी उम्मीद है। और ख़ास तौर से अंगुल के साथ श्री राहुल गांधी जी का और गांधी परिवार का एक बहुत बड़ा एक पुराना संबंध है। दुख की बात यह है, जो एक्सपेंशन होना चाहिए था, नालको को रोजगार मिलना चाहिए था, लोकल लोगों को फायदा मिलना चाहिए था, वो अभी तक नहीं मिला है।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ଜିଆର୍ଏସ୍ 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଣ୍ଡରାପଶି ପଞ୍ଚାୟତର GRS Chinmayee Jyotsna Mani Mahanta. MG NREGA bill pass କରାଇଦେବାକୁ ବିପିନ ବିହାରୀ ମହାକୁଡ଼ଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜିଆର୍ଏସ୍ ଚିନ୍ମୟୀଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଭଦ୍ରକ ଟାଉନ ଥାନା ବନ୍ତଛକ ସେଲ୍ସ ଟ୍ୟାକ୍ସ ଅଫିସ ନିକଟରୁ 10 ଗ୍ରାମ ବ୍ରାଉନସୁଗର ଜବତ ହେବା ସହିତ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିଙ୍କ ନାମ ସୁକୁମାର ସାହୁ। ଭଦ୍ରକ ଅବକାରୀ ଏସ୍ପି ପୁରୁଷୋତ୍ତମ ଧରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ଦିନ ବନ୍ତଛକ ପୂର୍ବରୁ ଜଗିଥିବା ବେଳେ ସୁକୁମାର ସାହୁ ଏହି ବ୍ରାଉନସୁଗାର ନେଇ ବିକ୍ରି କରିବା ପାଇଁ ଯାଉଥିଲେ। ଗିରଫ କରିବା ପରେ ସୁକୁମାରଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ ଫତେଗଡ଼ ଥାନା କାଳିଆପଲ୍ଲୀ ଗାଁରେ 3 ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ 3 ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଲୁଟେରାଙ୍କୁ ଉଦ୍ଧାର କରିଛି। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀ ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ କାଳିଆପଲ୍ଲୀ ଗାଁ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ ଲୁଟେରା। ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ନେଇ ପଳାଉଥିବା ବେଳେ 3 ଲୁଟେରାଙ୍କୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି।
3 ଜଣ ମୁଦାଲାକୁ ପୋଲିସ ଧରିପାରିଛି, ଆଉ ଜଣେ ମୁଦାଲାଟି ସେ ଫେରାର ହେଇଯାଇଛି। ଆଉ ତେଣୁ ଆମେ ଏବେ ଚେଷ୍ଟା କରୁଛୁ ଯେ ପଳେଇ ଯାଇଥିବା ମୁଦାଲାଟାକୁ ଆମେ ଯଥାଶୀଘ୍ର ତାକୁ ଧରିବୁ ଏବଂ ଏ ସଂକ୍ରାନ୍ତରେ ଆମର ଗୋଟିଏ କେସ୍ ମଧ୍ୟ ଆମେ ରୁଜୁ କରିଛୁ ଏବଂ କେସ୍ର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। 2,06,000 କେତେ ଟଙ୍କା ଅଛି ଟୋଟାଲି ଆମେ ରିକଭରି କରିଛୁ।
ସ୍ମାର୍ଟ ଗ୍ରାହକ ସାଜି ସ୍ମାର୍ଟଫୋନ୍ ଚୋରି କରୁଥିବା ଚୋରକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଟାଉନ ଥାନା ପୋଡ଼ାଡିହ ଗ୍ରାମର ଭୀମସେନ ଜେନାକୁ ଗିରଫ କରି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏହି ମୋବାଇଲ ଚୋରିର ଗୁମର ଖୋଲିଛନ୍ତି। ଭୀମସେନ ଓରଫ ଭୀମା ପ୍ରଥମେ ବଡ଼ ବଡ଼ ସୋରୁମ୍, ରଙ୍ଗ ଦୋକାନ ଓ ଗ୍ରୋସରୀ ଦୋକାନକୁ ଗ୍ରାହକ ହୋଇଯିବା ପରେ ସେ କିଛି କିଣିବାକୁ ତାଲିକା ଦେଇଥାଏ। ଦୋକାନୀ ପ୍ୟାକିଂରେ ବ୍ୟସ୍ତ ଥିବାବେଳେ ତାଙ୍କରି ଫୋନ୍ରୁ କିଛି କଥା ହେବାକୁ ଫୋନ୍ ମାଗି ନିଜ ସହଯୋଗୀ ସହିତ ଚମ୍ପଟ ମାରିଥାଏ। ଏମିତି ଅନେକ ସ୍ଥାନରୁ ମୋବାଇଲ ଚୋରି କରିବା ପରେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଭୀମସେନକୁ ତା ଗାଁ ପୋଡ଼ାଡିହରୁ ଗିରଫ କରିଛି। ଗିରଫ ବେଳେ ତାଠାରୁ 23ଟି ଦାମୀ ସ୍ମାର୍ଟ ମୋବାଇଲ ଜବତ ହୋଇଛି। ଅଧିକ ତଦନ୍ତ ପାଇଁ ପୋଲିସ ଟିଆଇ ପରେଡ୍ କରିବ ବୋଲି ସୂଚନା ଦେଇଛି।
ପିଲାଟି ନାଁ ହେଉଛି ଭୀମ ଆଲିଆସ୍ ଭୀମସେନ ଜେନା।
ସନ୍ ଅଫ୍ ବୈକୁଣ୍ଠନାଥ ଜେନା, ବୟସ ତାର 22 ବର୍ଷ, ଭିଲେଜ ପୋଡ଼ାଡିହ। ଇମ୍ପୋର୍ଟାଣ୍ଟ ଦୋକାନୀ, ରଙ୍ଗ ଦୋକାନ, ଗ୍ରୋସରୀ ଦୋକାନକୁ ଯିବ। ସେଠାରେ ସେ ପ୍ରଥମେ ତା ପକେଟରୁ କିଛି ପଇସା ଦେଖେଇବ ଟୁ ରିଷ୍ଟୋର କନଫିଡେନ୍ସ। ସେ ମାଲିକଙ୍କୁ କହିବା, ଆପଣଙ୍କର ଯାହାର ଦେଖିବେ ଭଲ ସ୍ମାର୍ଟଫୋନ୍, ଟିକେ ଆପଣ ଫୋନ୍ଟା ଦେଲେ ମୁଁ ଫୋନ୍ରେ କଥାବାର୍ତ୍ତା କରୁଛି, ଆପଣଙ୍କ ଯେଉଁ ଜିନିଷ ନେଲି ଆଜି 20,000 ଟଙ୍କା ନେଲି, ଆସନ୍ତାକାଲି ମୁଁ ଆଉ 40,000 ଟଙ୍କା ଜିନିଷ ନେବି। ଏଇ ଟାଇପ୍ର କଥା କରି ସେ ଦେଖୁଥିବେ, ତାଙ୍କ ମୋବାଇଲ ଫୋନ୍ଟାକୁ ଧଇଲା, ତାର ମୋଟରସାଇକେଲ ଷ୍ଟାର୍ଟ ମାରିଲା, ଚାଲିଗଲା।
କୋରାପୁଟ ତେଲେଙ୍ଗିରି ଖାଦାନରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ବ୍ଲାଷ୍ଟିଂ। 3ଟି ଜେସିବି ସହ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା। 2 ଦିନ ଧରି ବ୍ଲାଷ୍ଟିଂ ପରେ ବି ଏଯାଏଁ ଫସି ରହିଥିବା ଶ୍ରମିକଙ୍କୁ ଠାବ କରାଯାଇ ପାରିନାହିଁ। ଏତେ ଦିନ ପରେ ଯଦି ବି ମୃତଦେହ ମିଳେ, ଚିହ୍ନଟ ପାଇଁ ଡିଏନ୍ଏ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଅଭିଯୁକ୍ତ ଠିକାଦାରକୁ ଗିରଫ ପାଇଁ ଦାବି ଜୋର ଧରିଛି। ସେପଟେ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଆର୍ମି ଅପରେସନ ଚାଲିଥିବାରୁ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଆଶା ତ ରଖିଛି ନିଶ୍ଚିନ୍ତ ବଞ୍ଚିଥାଇପାରେ ବୋଲି, କିନ୍ତୁ ଯଦି ବା ଭଗବାନଙ୍କ ଦୟାରୁ ନ ହଉ ମୃତ୍ୟୁ ଥାଏ, ତାହେଲେ ତା ଶବଟି ନଥିବ, କାରଣ 9 ଦିନ ହେଲାଣି ଶବର କୌଣସି ଇଏ ନଥିବ। ତ ସେତିକି ଜଣାପଡ଼ିବ, ଟେଷ୍ଟ କରିକି ନେବାକୁ ପଡ଼ିବ, ଯେଉଁଟାକି DNA test କରିକି ନେବାକୁ ପଡ଼ିବ।
ଆମେ ସରକାର ଉପରେ ଦାବି କରିବୁ, ତାଙ୍କ ମା ବହୁତ ଗରିବ ଲୋକ, ପରିବାର ତ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଏବେ ତ କିଛି ନାହିଁ ପରିବାର ପାଖରେ, ତେଣୁ କ୍ଷତିପୂରଣ ଯେମିତି କମ୍ପାନୀ ଦେଉ, ସରକାର କିଛି କ୍ଷତିପୂରଣ ଦେଉ, ତାଙ୍କର ପରିବାର ଚଳିପାରିବ, ସେ ସମ୍ଭବ ଟିକେ ସରକାରକୁ ଆବେଦନ କରିବୁ ଆମେ। ଆଉ।
ତାଙ୍କର ଅପରେସନ୍ କଲାବେଳେ ଆମେ ସିଭିଲିଆନ୍ ତ ସେ ଭିତରେ ଇଏ ନୁହଁ, ତ ସେମାନଙ୍କ ରେସ୍କ୍ୟୁ ଅପରେସନ୍ ଚାଲିଛି। ଦେଖାଯାଉ କେତେ ଶୀଘ୍ର ହେଇପାରୁଛି ଏଇଟା। ଆଜି ତ 9th day ଚାଲିଛି, ତ ଯେତେ ଶୀଘ୍ର ଆର୍ମି ତାଙ୍କର ଟେକ୍ନିକ୍ସ ଦ୍ୱାରା ଶୀଘ୍ର ରେସ୍କ୍ୟୁ କରିବ, ସେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ହେଇଯିବ। ଆଉ।
ଆଉ ସମସ୍ତେ ଜୋରସୋରରେ ଲାଗିଛନ୍ତି, ସେନା ବି ଜୋରସୋରରେ ଲାଗିଛନ୍ତି। ଆଉ ସେଟା ଦେଖାହେଉଛି, ବାହାର କରାଯିବ। ଏଇ ଆଉ ଦୁଇ ଚାରିଟା ପଥର ଫୁଟେଇ ସାରିଲା ପରେ ବାହାର କରାଯିବ। ଯେହେତୁ ମୂଳରୁ ତ ବଡ଼ ବଡ଼ ପଥର ଥିଲା, ସେଥିପାଇଁ ସେନା ଆର୍ମିର ସହାୟତା ନିଆହେଲା ଏବଂ ସେଟା ବ୍ଲାଷ୍ଟିଂ ଚାଲିଛି। ଆଉ।
ଜଗତସିଂହପୁରରେ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ତୀବ୍ର ବିରୋଧ, ପୋଷ୍ଟର ପୋଡ଼ି ଥାନାରେ ଏତଲା। ଗତକାଲି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପିସିସି ସଭାପତି ଓ 3 କାର୍ଯ୍ୟକାରୀ ସଭାପତିଙ୍କ ଉଦ୍ଦେଶ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାଂସଦ ରଞ୍ଜୀବ ବିଶ୍ୱାଳ ବିଜେପି ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଅଭିଯୋଗ ହୋଇଛି, ସାଂସଦ ବିଜେପି ଜିଲ୍ଲା ସଭାପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଜିଲ୍ଲା ବିଜେପି ପକ୍ଷରୁ ଶୁକ୍ରବାର ଦିନ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ରଞ୍ଜୀବଙ୍କ ପୋଷ୍ଟର ଓ ହୋର୍ଡିଂକୁ ଭାଙ୍ଗି ଦେଇଛନ୍ତି ବିଜେପି କର୍ମୀ। ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସଦର ଥାନାରେ ଏତଲା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି।
ସେ ଯେଉଁଭଳି ଭାବରେ କହିଛନ୍ତି ଆକ୍ଷେପ କରିକି ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଯେ ସେ ବାବୁ ବୋଲାଉଛନ୍ତି, ସେ ପ୍ରକୃତରେ ତାଙ୍କର ଜାଣିବାର କଥା ଯେ ଏଇ ଯେଉଁ ବାବୁ ଶବ୍ଦ ସେ ଏବେ ନାହିଁ, ସେ କେଉଁ ମରହଟ୍ଟା ଅମଳରୁ କିଏ କହି ଆସୁଛି। ସେଇଟା ସେ ବଂଶ ପ୍ରତି ଲୋକଙ୍କର ଶ୍ରଦ୍ଧା, ସମ୍ମାନ, ସଦିଚ୍ଛା ପାଇଁ ସେ କହି ଆସୁଛନ୍ତି। କେହି କାହାକୁ ବାଧ୍ୟ କରିନାହିଁ ମୋତେ ବାବୁ କହିବା ପାଇଁ।
ସେହିପରି ସମ୍ବଲପୁର ଜିଲ୍ଲାରେ ବିଜେପି ପ୍ରତିନିଧିଙ୍କୁ ଅସମ୍ମାନ ଅଭିଯୋଗରେ ଧାରଣା। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନଙ୍କୁ, ବିଶେଷକରି ବିଜେପି ଦଳର ପ୍ରତିନିଧିଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଧାରଣାରେ ଜିଲ୍ଲାର ବିଜେପି ନିର୍ବାଚିତ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ।
ସଭ୍ୟ ଆଉ ଜିଲ୍ଲା ପରିଷଦ ସଭାପତି ଅଛେ, ଆମର୍ ନାଁ ନିଶ୍ଚିତ ଭାବରେ ରହିବାର କଥା, କିନ୍ତୁ ସେଟା ଆମକୁ ଜଣେଇ ନେଇକରି ଆମର୍ ନାଁ ସେଥିରେ ନାମ ଫଳକ ନାଇଁ ଦେଇକରି ଆମକୁ ଅପମାନିତ କରାହେଇଛେ। ଏଇଟା ଆର୍ ଡି ବିଭାଗର ଯିଏ ଇନ ନିର୍ବାହୀ ଯନ୍ତ୍ରୀ ଅଛନ୍ ଆଉ ତ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନର ଯିଏ ମୁଖ୍ୟ ଅଛନ୍, ସମସ୍ତଙ୍କର ଏଥିରେ ଉତ୍ତର ଦେଇନ୍, ସେମାନେ ସମସ୍ତେ ଦେଇନ୍। ଜିଲ୍ଲା ପ୍ରଶାସନ ଆଉ ଆର୍ ଡି ବିଭାଗର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍, ତାଙ୍କର ଅଣଦେଖା ଆମକୁ କରାହେଇଛେ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରସପଶି ଗାଁ ତଥା ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପାରିବାରିକ କଳହରୁ ନିଜ ଦେହରେ ନିଆଁ ଲଗାଇଲେ ଯୁବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଢେଙ୍କା ଗ୍ରାମର ରଞ୍ଜନ ନାୟକ ନାମକ ଜଣେ ଯୁବକ ପାରିବାରିକ କଳହରୁ ନିଜ ଶରୀରରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ରଞ୍ଜନଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଶରୀରର 80% ଭାଗ ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଥିଲେ।
ଘରେ ଟିକେ ଡିଷ୍ଟର୍ବ ହେଇଥିଲା କାଲି, ଆଉ କିରୋସିନ ଢାଳିକି ନଗେଇଲିନି, ନିଜ ମାଇଣ୍ଡଟା କାମ କଲାନି। ଆଉ ଘର ଏଇ ଯେଉଁ ଘର ଦ୍ୱାର।
ଇଏ ସବୁଦିନ ମଦ ଫଦ ପିଆପିଇ କରେ, ତା ସ୍ତ୍ରୀକୁ ପିଟା ମରା କରେ। ତାପରେ ଏମିତି 4-5 ଥର ଖଣ୍ଡେ ବି ସେ ଆଟେମ୍ପ୍ଟ ନେଇଛି ସୁଇସାଇଡ଼ କରିବା ପାଇଁ। ତାପରେ ଆଜି ନିଜେ କିରୋସିନ ଢାଳି ହେଇଛି ବୋଲି ଆମେ ଖବର ପାଇଛୁ, ଯେମିତି ଆମେ ମେଡ଼ିକାଲ ଆସିଛୁ।
ପେସେଣ୍ଟ ବହୁତ ସିରିୟସ୍ ଅଛି, ତାର more than 80% body burn ହେଇଛି ଏବଂ ଆମେ ଫ୍ଲୁଇଡ଼ ଆଉ ଅକ୍ସିଜେନ୍ ଦେଇକି ଟ୍ରିଟମେଣ୍ଟ ଦେଇକି ରେଫର କରୁଛୁ କଟକ ଯିବା ପାଇଁ।
ଅନୁଗୁଳ ବସ୍ଷ୍ଟାଣ୍ଡରୁ ଦୁଇ ଶିଶୁକନ୍ୟା ଉଦ୍ଧାର। ଉଦ୍ଧାର ଶିଶୁ ଦ୍ୱୟ ସମ୍ପର୍କରେ ଭଉଣୀ ବୋଲି ଜଣାପଡ଼ିଛି। ଜଣଙ୍କ ବୟସ 5 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 3 ବର୍ଷ। ହେଲେ ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ସେମାନେ ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ସିଡବ୍ଲ୍ୟୁସି ଜରିଆରେ ସେମାନଙ୍କୁ ଆଦୃତ ଶିଶୁ ଭବନରେ ରଖିଛି। ପିଉସୀ ସେମାନଙ୍କୁ ବସ୍ଷ୍ଟାଣ୍ଡରେ ବସାଇ ଦେଇ କେଉଁଆଡ଼େ ପଳାଇଥିବା ଉଦ୍ଧାର ଶିଶୁ କହିଛନ୍ତି। ସେପଟେ ଜଣେ ମହିଳା ନିଜକୁ ଶିଶୁଦ୍ୱୟଙ୍କ ମା କହି ସିଡବ୍ଲ୍ୟୁସି କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ପ୍ରମାଣ ଦେଇପାରିନଥିବାରୁ ତାଙ୍କୁ ଶିଶୁଦ୍ୱୟଙ୍କୁ ହସ୍ତାନ୍ତର କରାଯାଇନଥିବା ଜଣାପଡ଼ିଛି।
ନାଇଁ, ଗତକାଲି ଜଣେ ମହିଳା ଗୋଟେ ପୁତ୍ର ସନ୍ତାନ ଆଉ ଦୁଇଟା ଝିଅକୁ ଧରିକି ଆସିଥିଲେ। ଆମେ ଏଇ ଝିଅ ଦୁଇଟା ବୋଲି ସସ୍ପେକ୍ଟ କରୁଛୁ ଆଉ ଏଇଟା ଅଣ୍ଡର ଇନକ୍ୱାରି ଅଛି। ପୋଲିସ ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍କୁ ଦିଆଯାଇଛି। ସେମାନେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆମେ କନଫର୍ମ କହିପାରିବୁ ଯେ ସେଇ ପିଲା ବୋଲିକି।
ସିଡବ୍ଲ୍ୟୁସିରେ ତାକୁ ପ୍ରଡ୍ୟୁସ୍ କରାହେଇଛି। ଏବେ ପ୍ରୋସେସ୍ ଚାଲିଛି। ତାକୁ ସେ ଛୁଆ ଦୁଇଟି ଯାକୁ ଆଦୃତ ଚିଲଡ୍ରେନ୍ ହୋମ୍ରେ ପ୍ଲେସ୍ କରାଯିବ ତାଙ୍କର ପ୍ରପର୍ ରିହାବିଲିଟେସନ୍ ପାଇଁ। ୟା ପରେ ଯେହେତୁ ମିସିଂ ପିଲା ଏମାନେ, ତାଙ୍କର ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ କରାଯିବ। 1 ମନ୍ଥ ଭିତରେ ଯଦି ତାଙ୍କର କିଏ ଦାବିଦାର ଅଛନ୍ତି, ତାହେଲେ 30 ଦିନ ଭିତରେ ତାକୁ ଦାବି କରନ୍ତୁ, ନହେଲେ ତାପରେ ତାକୁ ଆଡ଼ପସନ୍ ପ୍ରୋସେସ୍ କରାଯିବ ଆଜ୍ ପର୍ ରୁଲ୍।
କଳାହାଣ୍ଡି କଲମପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି କଲମପୁର ବ୍ଲକର ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଏହି ବ୍ଲକର 11ଟି ପଞ୍ଚାୟତର 94ଟି ଛୋଟବଡ଼ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ 2 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ କଲମପୁର ବ୍ଲକ ଅଧ୍ୟକ୍ଷା ଓ 2 ଜଣ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏଥିସହ ଯାଜପୁର ସାଂସଦ ରୀତା ତରାଇଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦେବା ସହିତ କିପରି ତୁରନ୍ତ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ଗୋଷ୍ଠୀ କେନ୍ଦ୍ର ଗୁଡ଼ିକ ଥିଲା, ବହୁତ ଦିନରୁ ହେଇପାରୁନାହିଁ, ଲୋକମାନଙ୍କର ଡିମାଣ୍ଡ ଥିଲା, ସେ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ଖୁବ୍ ଶୀଘ୍ର ଏ କାମ କେମିତି ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି।
7 କୋଟି 48 ଲକ୍ଷ ଟଙ୍କାର ଅନୁମୋଦନ ଦେଇଛନ୍ତି ବିଭିନ୍ନ ପ୍ରକଳ୍ପକୁ। ଏଗୁଡ଼ିକ ସବୁ ବିଭାଗୀୟ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଖୁବ୍ ଶୀଘ୍ର ଏହାର ସବୁ କାର୍ଯ୍ୟାଦେଶ ଦିଆଯିବ ଏବଂ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସାରିବା ପାଇଁ ବ୍ଲକ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଭଦ୍ରକ ତିହିଡ଼ି ବ୍ଲକରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ତିହିଡ଼ି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ତିହିଡ଼ି ବ୍ଲକ ବାସିନ୍ଦାଙ୍କ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ବ୍ଲକର 31ଟି ପଞ୍ଚାୟତ ପାଇଁ 7 କୋଟି 75 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥରାଶିରେ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି, କମ୍ୟୁନିଟି ସେଣ୍ଟର, ପୋଖରୀ ପୁନରୁଦ୍ଧାର, ପୋଷାକ ବଦଳାଇବା ପାଇଁ ଘର, ଧର୍ମାନୁଷ୍ଠାନ ମରାମତି ଆଦି ଭିତ୍ତିଭୂମି ବିକାଶ କାମ ହେବ। ଏହି କାର୍ଯ୍ୟକ୍ରମରେ ଶତାଧିକ ପଞ୍ଚାୟତବାସୀଙ୍କ ସହିତ ବିଭାଗୀୟ ଉଚ୍ଚ ପଦାଧିକାରୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସମେତ ବହୁ ଜନପ୍ରତିନିଧି ସାମିଲ ଥିଲେ।
ତିହିଡ଼ି ବ୍ଲକରେ ପଞ୍ଚାୟତ ସମିତି 31 ପଞ୍ଚାୟତକୁ ନେଇକି ସମସ୍ତ 31 ପଞ୍ଚାୟତରୁ ଆମର ପ୍ରୋଜେକ୍ଟ ଦିଆଯାଇଥିଲା ଏବଂ ସବୁ ଯାକ ଆମର 241 ପ୍ରୋଜେକ୍ଟ ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରାୟ 7 କୋଟି 75 ଲକ୍ଷ ଟଙ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ପାଇଁ ଏ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଓଡ଼ିଶାବାସୀ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆଜି ତିହିଡ଼ି ମାଟିର ସବୁ ଲୋକ ତାଙ୍କୁ ଅନ୍ତର କୃତଜ୍ଞତା ଜଣାଉଛନ୍ତି।
ଜନସାଧାରଣଙ୍କର ଅନୁରୋଧକୁ ବିଚାରକୁ ନେଇକି 249 ଗୋଟି ପ୍ରୋଜେକ୍ଟ, ଯାହାର ମୂଲ୍ୟ 7 କୋଟି 75 ଲକ୍ଷ, ତାକୁ ଅନୁମୋଦନ କରିଛନ୍ତି। ଏଇଟା 31 ଗୋଟି ପଞ୍ଚାୟତର ଏବଂ ସବୁ ପଞ୍ଚାୟତରେ ସବୁ ପ୍ରୋଜେକ୍ଟ ହେଉଛି କମ୍ୟୁନିଟି ପ୍ରୋଜେକ୍ଟ ଟାଇପ୍ର ଏବଂ ଏଥିରେ ପ୍ରତିଟି ପଞ୍ଚାୟତରେ ମଧ୍ୟ ମିଶନ ଶକ୍ତି ବିଲ୍ଡିଂ ମଧ୍ୟ 5 ଲକ୍ଷ ଟଙ୍କାର ଦିଆହେଇଛି।
ଏପଟେ ତିହିଡ଼ି ବ୍ଲକରେ ଅନୁଷ୍ଠିତ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଜେପି ସମର୍ଥିତ ଜନପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ତିହିଡ଼ି କଲେଜ ସମ୍ମୁଖରେ ଗଣଧାରଣା ଦେଇଥିଲେ ବ୍ଲକର 8 ଜଣ ସରପଞ୍ଚ ଓ 8 ଜଣ ସମିତି ସଭ୍ୟା। ବ୍ଲକ ଓ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇ ନଥିବା ଅଭିଯୋଗ କରିଥିଲେ ଏହି ସରପଞ୍ଚ ଓ ସଭ୍ୟା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବ୍ଲକର ପ୍ରତ୍ୟେକଟି ପଞ୍ଚାୟତ ପାଇଁ 95 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି। ତେବେ ଏହି ଅର୍ଥ ସିଧାସଳଖ ପଞ୍ଚାୟତକୁ ନ ଆସି ବ୍ଲକକୁ ଯାଉଥିବାରୁ ଏହାର ସଠିକ୍ ବିନିଯୋଗ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ ଜନପ୍ରତିନିଧି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।